ଆମ ବିଧାୟକ, ଆମ କଂଗ୍ରେସ ନା ଇଂରେଜକୁ କ୍ଷମା ମାଗିଛି ନା ଇଏ କଳା ଶାସନ କରୁଥିବା ସରକାରକୁ, ଇଏ ଡବଲ ଇଞ୍ଜିନକୁ ଆମେ କ୍ଷମା ମାଗିବୁ। ବିଶ୍ୱଗୁରୁ ଆଙ୍କୁ ମନ୍ତ୍ର ଦେଇଛି, ଶୁଣିବାକୁ ହେବ ନାହିଁ। ଇଏ କ'ଣ ନ ଶୁଣିବେ? ସମୟ ଆସିବ, ଆମର 14 ଜଣର ଯେଉଁ ବିଧାୟକ ଅଛନ୍ତି, ଆପଣ କେବେ ହଟିଯିବେ ନାହିଁ, କେବେ ଦବିଯିବେ ନାହିଁ। 10 ଦିନ ହେଇଗଲା, ମା ମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ଦଳ ରାଜରାସ୍ତାଠୁ ନେଇକି ବିଧାନସଭା ପର୍ଯ୍ୟନ୍ତ ଆଜି ମା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଭଉଣୀମାନେ ସୁରକ୍ଷିତ ନାହାନ୍ତି। 10 ଦିନ ହେଲା ଆମେ ପ୍ରତିବାଦ କରୁଛୁ। ବିଧାନସଭା ଭିତରେ ଅନ୍ୟାୟ ଭାବରେ ଆମର ବିଧାୟକ ମଧ୍ୟ କୌଣସି ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ଆଜି ସେ ମଧ୍ୟ ତାରାପ୍ରସାଦ ବାହିନୀପତି ଗୃହରେ ପ୍ରବେଶ କଲେ। ଆମେ ପ୍ରତି ଇଏ ସରକାର ଯେଉଁ ପର୍ଯ୍ୟନ୍ତ ଇଏ ଗଣତନ୍ତ୍ରକୁ ହତ୍ୟା କରୁଥିବା, ଆପଣମାନଙ୍କୁ ସମସ୍ତଙ୍କୁ ଶୁଣାଇବା ଚାହେଁ, ଯେତେବେଳେ କଂଗ୍ରେସ ଜନ୍ମ ନେଇଛି, ବିପ୍ଳବରେ ଜନ୍ମ ନେଇଛି। କଂଗ୍ରେସକୁ କୌଣସି ଦଳ ଲୋକଙ୍କ ସ୍ୱର ହେଇକି ଅଛି। ମା ମାନେ ଆଜି ଆମ ରାଜ୍ୟରେ ମା ମାନେ ଯଦି ସୁରକ୍ଷିତ ହେବେ ନାହିଁ, ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ। ଆଜି ପ୍ରତିଦିନ ଆପଣ ଦେଖିବେ, ଛାତ୍ରୀମାନଙ୍କୁ ନିର୍ଯାତନା କରାଯାଉଛି, ମା ମାନଙ୍କୁ ଧର୍ଷଣ, ଏ ଯେଉଁ ଅଭିନବ ବର୍ତ୍ତମାନ ଚାଲିଛି। 9 ମାସରେ 1800ରୁ 1900 ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ଅନ୍ଧ ବି ହେଇଯାଇଛନ୍ତି, ବଧିର ବି ହେଇଛନ୍ତି, ଆଉ ଶାସନରେ ଅନ୍ଧତ୍ୱ ହେଇଯାଇଛନ୍ତି। ଆଜି ଆମେ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ବିଧାନସଭା ଭିତରେ ଲୋକଙ୍କ ସ୍ୱର, ଲୋକଙ୍କ ପାଇଁ ଆମେ ଲଢ଼ୁଥିବୁ। ଆଜି ମାଆମାନଙ୍କ ପାଇଁ ଆମ ଲଢ଼େଇ ଜାରି ରହିଛି। ସରକାର କାଲା ବଧିର ହେଇଯାଇଛନ୍ତି, ଅନ୍ଧତ୍ୱ ବି ହେଇଯାଇଛନ୍ତି ଶାସନରେ। ଯେଉଁ ପର୍ଯ୍ୟନ୍ତ ସେମାନେ ରାଜ୍ୟର ମହିଳାଙ୍କ ସୁଦୃଷ୍ଟି ନ ଦେଖିବେ, ହାଉସ୍ କମିଟି ନ କରିବେ, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ସେମାନେ ଯେଉଁଭଳିଆ ବିଶୃଙ୍ଖଳିତ କଲେ, ସରକାର ଦଳର ଯେଉଁମାନେ ବିଶୃଙ୍ଖଳିତ କଲେ, ସେମାନଙ୍କୁ କୌଣସି ସଜା ହେଇପାରିଲା ନାହିଁ। ସେମାନଙ୍କୁ କୌଣସି ସ୍ପିକର ତାଙ୍କମାନଙ୍କ କାର୍ଯ୍ୟ ଅନୁଷ୍ଠାନ କଲେ ନାହିଁ। ଆମର ବିଧାୟକକୁ, ଆମର ବିଧାୟକମାନଙ୍କୁ ଯେଉଁ ଅଶାଳୀନ ଭାବରେ ଭାଷାରେ ପ୍ରୟୋଗ କଲେ ଜଣେ ମନ୍ତ୍ରୀ, ସର୍ବସାଧାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ସେ ଫୁଟେଜ। ତାଙ୍କର ବିଧାୟକମାନେ ଆମ ବିଧାୟକ ମଧ୍ୟ ଧକ୍କା ମାରିଲେ, କଲର ଧରିଲେ। ଇଏ ଯେଉଁଭଳି ଭାବରେ ବିଧାନସଭା ଭିତରେ ଅଶୋଭନୀୟ ସେମାନେ କରିଛନ୍ତି, ସାଙ୍ଗ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ କଲା? ମୁଁ CLP leader ହିସାବରେ ମୁଁ ଲିଖିତ ଆକାରରେ ଦେଲି, ଯଦି ଆମ ବିଧାୟକ ପ୍ରତି ତୁମେ ତ ଦୋଷ କହୁଛ, ଆପଣମାନଙ୍କ ଫୁଟେଜ ଦେଖନ୍ତୁ, ଫୁଟେଜ ଦେଖିଲା ପରେ ଆପଣ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଏକତରଫା ଭାବରେ ଆମ ବିଧାୟକ ଆମର ସ୍ୱର, କଂଗ୍ରେସର ସ୍ୱର ଦବାଇ ଦେବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଆଜି 7 ଦିନ ହେଲା ଆମେ ତାଙ୍କୁ ନିବେଦନ କରିଥିଲୁ ତାକୁ ୱିଡ୍ର କରିବା ପାଇଁ। ସେ କ୍ଷମା ମାଗି କଥା କହିଥିଲେ। ଆମ ବିଧାୟକ, ଆମ କଂଗ୍ରେସ ନା ଇଂରେଜକୁ କ୍ଷମା ମାଗିଛି ନା ଇଏ କଳା ଶାସନ କରୁଥିବା ସରକାରକୁ, ଇଏ ଡବଲ ଇଞ୍ଜିନକୁ ଆମେ କ୍ଷମା ମାଗିବୁ। ଆମର ପ୍ରତିବାଦ, କଂଗ୍ରେସ ଜନ୍ମ ନେଇଛି ବିପ୍ଳବରେ। କଂଗ୍ରେସ ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଆମ ମାଆମାନଙ୍କ ପାଇଁ ଆମେ ପ୍ରତିବଦ୍ଧ ଅଛୁ। ମାଆମାନଙ୍କ, ଝିଅମାନଙ୍କ ସୁରକ୍ଷିତ ଯେଉଁ ପର୍ଯ୍ୟନ୍ତ ହେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ଆମର ସଭାପତି ସଂଗ୍ରାମୀ ନେତା ଆଜି ଆସିଛନ୍ତି, ଭକ୍ତ ଆହ୍ୱାନ ଦେଇଛନ୍ତି, ରାସ୍ତା ପର୍ଯ୍ୟନ୍ତ ଲଢ଼େଇ ହେବ। ବିଧାନସଭାରେ ମଧ୍ୟ 27 ତାରିଖ ଆପଣ ଦେଖିବେ, କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ମାଆମାନଙ୍କ ସୁରକ୍ଷା ପାଇଁ, ଭଉଣୀମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ। ଏ ସରକାର ସୁରକ୍ଷିତ ଦେଇପାରୁନାହିଁ। ଓଡ଼ିଶାର ମାଆମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସୁରକ୍ଷିତ ହେଇପାରିବ ନାହିଁ। ସେଥିପାଇଁ ଆମର ପ୍ରତିବାଦ, ଆମ ଆନ୍ଦୋଳନ ଆଉ ଆମେ ହାଉସ୍ କମିଟି ଚାହୁଁଛୁ। କିନ୍ତୁ ଏ ମୂକ ବଧିର ସରକାର, ଏ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ତାଙ୍କର ଯେଉଁ ସରକାର, ତାଙ୍କର ଯେଉଁ ବିଶ୍ୱଗୁରୁ ଆଙ୍କୁ ମନ୍ତ୍ର ଦେଇଛି, ଶୁଣିବାକୁ ହେବ ନାହିଁ। ଇଏ କ'ଣ ନ ଶୁଣିବେ? ସମୟ ଆସିବ, ଆମର 14 ଜଣର ଯେଉଁ ବିଧାୟକ ଅଛନ୍ତି, ଆପଣ କେବେ ହଟିଯିବେ ନାହିଁ, କେବେ ଦବିଯିବେ ନାହିଁ। ସ୍ୱର ଆଗରେ ବଢ଼ୁଥିବ, ଆହୁରି ତେଜିଆନ ହେବ, ତାକୁ କୌଣସି ପ୍ରକାର ରୋକିପାରିବ ନାହିଁ। ଇଏ ସରକାର ଚାହିଁଲେ ମଧ୍ୟ ରୋକିପାରିବ ନାହିଁ। ଆମେ ମାଆଙ୍କର, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଲଢ଼ୁଥିବୁ।
ୱାର୍କିଂ ଡେ 7 ଦିନ ପରେ ସରକାର ଅନ୍ୟାୟ ଭାବରେ କଂଗ୍ରେସ ଦଳର ସ୍ୱରକୁ ଦବେଇ ଦେବା ପାଇଁ, କଂଗ୍ରେସ ଦଳର ଯେଉଁ ଆୱାଜ, ମହିଳାମାନଙ୍କୁ ଭକ୍ତ ଚରଣ ଦାସଙ୍କ ଯେଉଁ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କେବେ ବି ବରଦାସ୍ତ କରିବେନି। ଏ ପରିପ୍ରେକ୍ଷୀରେ 7 ଦିନ ସସ୍ପେଣ୍ଡ ପରେ ମୋର ଦଳ କଂଗ୍ରେସ ଦଳ ବାରମ୍ବାର ବିଧାନସଭାରେ ଦାବି କରିଲେ ମହିଳାମାନଙ୍କ ସୁରକ୍ଷା ପାଇଁ। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ, ଏବଂ ସେ ସର୍ବଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ, ସେଇଥିରେ ଆଇନ ତିଆରି ହେବ, କଠୋର ଆଇନ ତିଆରି ହେବ। ଇଏ ଦାବି କରିଥିଲା କଂଗ୍ରେସ ଦଳ। କଂଗ୍ରେସ ଦଳ ଦାବି କରିଥିଲା ଯେଉଁମାନେ ଦୁଷ୍କର୍ମ ହୁଅନ୍ତି ତାଙ୍କୁ ଥଇଥାନ କରିବା ପାଇଁ। କଂଗ୍ରେସ ଦଳ ଏହା ଦାବି କରିଥିଲା ଯେଉଁ ମହିଳା, ଯେଉଁ ଛୋଟ ଶିଶୁମାନେ ଦୁନିଆକୁ ଦେଖିନାହାନ୍ତି, ଗର୍ଭବତୀ ହେଇ ପ୍ରସବ କରୁଛନ୍ତି, ତାଙ୍କୁ ରେପ୍ ଆଣ୍ଡ 5 ବର୍ଷର ଝିଅକୁ ରେପ୍ ଆଣ୍ଡ ମର୍ଡର କରାଯାଉଛି। ଏ ପରିପ୍ରେକ୍ଷୀରେ ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ଯେ କଠୋର ଦଣ୍ଡ ଆଇନ ତିଆରି କରିବା ଦରକାର। ଏ ଯେଉଁ ଦାବି କରୁଥିଲା କଂଗ୍ରେସ କରୁଛି, ଆସନ୍ତା ଦିନରେ ବି କରିବ।
କରିବ,
ସେଇଥିପାଇଁ ଆଜି ବିଧାନସଭାରେ ଯେତେ କଥା କହୁଥିଲେ, ଯେତେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରୁଥିଲେ, ବିଜେପି ସରକାର ସାମ୍ବାଦିକମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଲୋକଲୋଚନକୁ ଆଣିବାକୁ ହବନି, ତମେ ସେ ବ୍ଲାକ୍ ଫ୍ଲାଗ ଦେଖିବାକୁ ହବନି। ବିଧାନସଭାରେ ଯେଉଁ ଦାବି କରୁଛି କଂଗ୍ରେସ ଦଳ, ସେଇଟା ଲୋକଲୋଚନକୁ ଆସିବାକୁ ହବନି। ସେଇଥିପାଇଁ ଦୀର୍ଘ 5-6 ଦିନ ହେଇଗଲା, ଆଜି 10, 5-6 ଦିନ ହେଲା, ଆଜି କୌଣସି ପତ୍ର ପତ୍ରିକାରେ କୌଣସି ଭିଡ଼ିଓ, କୌଣସି ଫଟୋ ଉତ୍ତୋଳନ ହେଲେ ମଧ୍ୟ ଲୋକଲୋଚନକୁ ଆସିପାରୁନାହିଁ।
ନା 10 ଦିନ ହେଲାଣି, 10 ଦିନ ହେଲା।
ଇଏ ଗଣତନ୍ତ୍ରକୁ ହତ୍ୟା।
ଗୋଟେ ଘଣ୍ଟା ଲାଇଭ୍ ହେବା କଥା, ସବୁକିଛି 1 ଆୱାର ଯେଉଁ ପବ୍ଲିକ ଜାଣିବା କଥା କ'ଣ ଚାଲିଛି, ସେଇ ଗୋଟେ ଘଣ୍ଟା ମଧ୍ୟ ସେମାନେ କ୍ୟାମେରା ବୁଲେଇ ଦେଉଛନ୍ତି, ଅପୋଜିସନର ଆକ୍ଟିଭିଟିଜ୍ ଦେଖିବାକୁ ଦେଉନାହାନ୍ତି, ଯେଉଁଥିପାଇଁ କି ଆମେ ସମସ୍ତେ ପ୍ରୋଟେଷ୍ଟ ହିସାବରେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିଛୁ। ଆଜି ଅଛନ୍ତି ଆମର CLP leader, ଯାହା ନିଷ୍ପତ୍ତି ନେବେ ସମସ୍ତେ ବସିକି ଯାହା ଡିସିସନ୍ ନେବୁ, କାରଣ ଆମର ଏଇ ପ୍ରୋଟେଷ୍ଟଟା ଜାରି ରହିବ। ଆଉ ଅପୋଜିସନର ସ୍ୱରଟାକୁ ନ ଚପାଯାଉ, ଯାହା ହାଉସ୍ରେ ଚାଲିଛି ତାକୁ ଟ୍ରାନ୍ସପାରେଣ୍ଟଲି ମିଡ଼ିଆ ସାମ୍ନାରେ ଦେଖାଯାଉ, କି ମିଡ଼ିଆକୁ ବି ଗୋଟେ ଚାପ ନ ପକାଯାଉ କି ଆପଣ ଏଇଟା ଫଟୋ ଉଠେଇ ପାରିବେନି, ଏଇଟା ଦେଖେଇ ପାରିବେନି। ସେଥିପାଇଁ ଆମେ ହାଉସ୍ରେ ଆଜି ପ୍ରୋଟେଷ୍ଟ କରିବୁ, ଆମର ଡିମାଣ୍ଡଟା ରଖିବୁ। ଦେଖନ୍ତୁ, ଏଇଟା ତ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଅନ୍ୟାୟ ପରେ ମଧ୍ୟ ଗୋଟେ ଶୃଙ୍ଖଳିତ ବିରୋଧୀ ଦଳ ହିସାବରେ ସେ ସବୁ ନିୟମ ପାଳନ କରିକି ବାହାରେ ରହିଲେ, ବହୁତ ସାଇଲେଣ୍ଟଲି ପ୍ରୋଟେଷ୍ଟ କରିଲେ ଗାନ୍ଧୀ ମୂର୍ତ୍ତି ତଳେ। ଆଉ ଆଜି ତାଙ୍କର ପ୍ରୋଟେଷ୍ଟ ପିରିୟଡ଼ ପରେ ଆଜି ଗୃହ ଭିତରକୁ ପଶୁଛନ୍ତି।